କଳାହାଣ୍ଡି ସମାବେଶକୁ ବର୍ଜନ କରିଛନ୍ତି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। ମୁଖ୍ୟମନ୍ତ୍ରୀ ଅଲଗା ମଞ୍ଚରେ ବସିବାକୁ ସେ ବିରୋଧ କରିଛନ୍ତି। କହିଛନ୍ତି, ସାମନ୍ତବାଦ ପ୍ରଥା ଭଳି ମୁଖ୍ୟମନ୍ତ୍ରୀ ଅଲଗା ବସିବାକୁ ସେ ବିରୋଧ କରନ୍ତି। ଲୋକଙ୍କ ଟଙ୍କାକୁ ସରକାର ଦଳୀୟ ପ୍ରଚାରରେ ଲଗାଉଛନ୍ତି, ଅଫିସରଙ୍କ ଜରିଆରେ ପ୍ରଚାର କରୁଛନ୍ତି। ଅନ୍ୟ ଦଳୀୟ ନେତାଙ୍କୁ ଅଣଦେଖା କରାଯାଇଛି ବୋଲି ବିରୋଧୀ ଦଳ ନେତା ଅଭିଯୋଗ କରିଛନ୍ତି। ନିର୍ବାଚିତ ପ୍ରତିନିଧିଙ୍କୁ ଗୁରୁତ୍ୱ ଦିଆଯାଉ ନାହିଁ। ସେପଟେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର କହିଛନ୍ତି, ଏହା ଏକ ସରକାରୀ କାର୍ଯ୍ୟକ୍ରମ, ସମସ୍ତଙ୍କୁ ନିମନ୍ତ୍ରଣ କରାଯାଇଛି। କୋଭିଡ କଟକଣା ପାଇଁ ସବୁ ବ୍ୟବସ୍ଥା ହୋଇଛି। ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକଙ୍କୁ ମଧ୍ୟ ଡକାଯାଇଥିଲା। ଆଜି ଆରୋପ ପ୍ରତ୍ୟାରୋପର ପର୍ବ ନୁହେଁ ବା ଦିନ ନୁହେଁ ବୋଲି କହିଛନ୍ତି ଦିବ୍ୟଶଙ୍କର।
କଳାହାଣ୍ଡିର ଆଜିର ଗସ୍ତରେ ନବୀନ ବାବୁଙ୍କର କରୋନାର ମୁକାବିଲା ଲଢ଼େଇ ଲଢ଼ୁଥିବା ବେଳେ ପ୍ରଥମ ପଦାକୁ ସେ ବାହାରିଛନ୍ତି ଏବଂ ଲୋକଙ୍କୁ ଯେଭଳି ଭାବରେ ସରକାରୀ କାର୍ଯ୍ୟକ୍ରମକୁ ଦଳୀୟ କାର୍ଯ୍ୟକ୍ରମର ବ୍ୟବସ୍ଥା କରିକି ସରକାରୀ ପଇସାକୁ ଅପବ୍ୟବହାର କରିବାର ଯେଉଁ ଯୋଜନା କରିଛନ୍ତି, ଆପଣ ଆରମ୍ଭରୁ ଦେଖିଥିବେ ନିର୍ବାଚନ ଆଗରୁ ମଧ୍ୟ। ଆଜି କଳାହାଣ୍ଡି ଜିଲ୍ଲାରେ ତାର ଏକ ଜ୍ୱଳନ୍ତ ଉଦାହରଣ, ମଙ୍ଗଳପୁରଠାରେ ବ୍ୟାରେଜ ଲିଫ୍ଟ, ଅପର ଇନ୍ଦ୍ରାବତୀ ପ୍ରୋଜେକ୍ଟର ଲିଫ୍ଟ ଉଦ୍ଘାଟନ ହେବ। ସେ ବାର୍ତ୍ତାକୁ ଦେବା ପାଇଁ ନବୀନ ବାବୁ 35ଟି ପଞ୍ଚାୟତରେ ଦୁଇ ଦୁଇଟି ଏମ୍ଏଲ୍ଏ ମାନଙ୍କୁ ବସେଇଛନ୍ତି, ଏମ୍ଏଲ୍ଏ ମନ୍ତ୍ରୀମାନଙ୍କୁ ବସେଇଛନ୍ତି, ତାଙ୍କର ଶଙ୍ଖ ଚିହ୍ନରେ ନିର୍ବାଚିତ ହେଇଥିବା ଏମ୍ଏଲ୍ଏ ମାନଙ୍କୁ। ମୋର କହିବା
ଆଜି ସମସ୍ତ ବିଧାୟକ ଆଉ ସାଂସଦ ମନ୍ତ୍ରୀଗଣଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛେ। ଗାଁ ଗାଁ ଭ୍ରମଣ କଲେ, କଳାହାଣ୍ଡିର ଗରିବ ଅଞ୍ଚଳକେ ଗଲେ, ଲୋକଙ୍କର ସୁଖ ଦୁଃଖରେ ସାମିଲ ହେଲେ, ଗୋଟେ କଳ୍ପନା କଲେ, ଜାଣିଲେ କଳାହାଣ୍ଡିରେ ପରିବର୍ତ୍ତନ କେନ୍ତା ପହଞ୍ଚିছে। ଆଜି କୋଭିଡ ମହାମାରୀ ସମୟରେ ବି ଆପଣମାନେ ଆରଟିପିସିଆର ଟେଷ୍ଟ କରି କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇ ପବିତ୍ର କାର୍ଯ୍ୟକ୍ରମକେ ଦେଖବା ଲାଗି ଆସିଲେ। ଆଜି ଗୋଟେ ଆଶୀର୍ବାଦର ଦିନ। ଆଜି ଇ ମାଟିରୁ ପରିବର୍ତ୍ତନର ବାର୍ତ୍ତା ଯେନ୍ଟାକେ ଭୋଗର ଭୂଗୋଳ କହିଥିଲେ ଏତେ ଲୋକ, ଆଜି ସେଟା ସବୁଜ ସଫଳ ଗୋଟେ ଭାତ ହାଣ୍ଡି, ଗୋଟେ ଗୁଡ଼ ହାଣ୍ଡି, ଇ ମହାକାନ୍ତର ଇନ୍ଦ୍ରବନ, ଇ କଳାହାଣ୍ଡି ବୀର ମାଟି ହେଇଛେ। ହେଥିର୍ଲାଗି ମୁଇଁ ଆପଣ ସମସ୍ତଙ୍କୁ ଫେର ଥରେ ଅନ୍ତରରୁ କୃତଜ୍ଞତା ଜ୍ଞାପନ କରୁଛେ।